ଅବଦୁଲ ଖାଲିକ।
ଘର?
ବୋରି।
ଏ ଭୋଟ ଆସିଲାଣି, 1 ତାରିଖରେ ଭୋଟ ଦେବାକୁ ଯିବେ ନା ନାହିଁ?
ହଁ, ଯିବି।
କାହାକୁ ଭୋଟ ଦେବେ?
ବିଶୁ।
କାହିଁକି?
ବିଶୁକୁ ଦେବୁ କାହିଁକି ମାନେ ଆମ ପଡ଼ିଶା।
ଓଡ଼ିଶା କେମିତି ଦେଖୁଛନ୍ତି ସ୍ଥିତି ତାଙ୍କର?
ତାଙ୍କର ବହୁତ ଭଲ ସ୍ଥିତି ଅଛି। ସେ ଆସିବେ ଏକଦମ।
ବିଶ୍ୱରଞ୍ଜନ
ଏକଦମ ଆସିବେ।
ପ୍ରଥମ ଥର ବିଧାନସଭା ଲଢୁଛନ୍ତି।
ଆମେ ଯାହାକୁ ଆଶୀର୍ବାଦ ଦେବୁ, ସେ ବିଶ୍ୱରେ ତାକୁ ବଟେଇବେ।
ଜିତିବେ?
ହଁ, ଏକଦମ ଲେଖି ନିଅନ୍ତୁ। ମୋ ନାଁ ଲେଖିଲ ନେଲ ଆଉ ତା ତଳେ ଲେଖି ନିଅନ୍ତୁ।
ବିଜୟର ସମ୍ଭାବନା ଅଧିକ?
ଏକଦମ ପୁରା 100%।
ବିଜେଡି ଅଭେଦ ଗଡ଼ରେ ଏଥର ବରିକୁ ହାତେଇବ ବିଜେପି?
ହଁ? ବିଜେପି।
ବିଜେଡି ପୁଣି ଥରେ ବଜାୟ ରଖିବ ବିଜେଡି?
ବିଶୁ ଆସିବ, ସେ ବିଜେଡ଼ିରେ ହଉ ଯାହାର ହଉ।
ଲୋକମାନେ ସଚେତନ ଯାଜପୁରର ଭୋଟର?
ଆରେ, ଆମେ ଯାହାକୁ ବୁଝେଇ ଦେବୁ ସେ କୁଆଡ଼େ ଯିବନି।
ଏତେ ବିଜେଡି ପ୍ରତି ଭଲ ପାଇବା ଲୋକମାନଙ୍କ କ'ଣ ପାଇଁ?
ବିଜେଡି ଆଗରୁ ଅଛୁ ବିଜେଡ଼ିରେ ଆମେ। ଆଉ ବିଜେଡ଼ି ଭଲ ପାର୍ଟି ଅଛି, ଗୁଣ୍ଡା ପାର୍ଟି ନୁହେଁ। ଗୁଣ୍ଡା ପାର୍ଟି କିଏ ଭୋଟ ଦେବ?
କାମ କରିଛି ବିଜେଡି?
କାମ କରୁ ନ କରୁ, ଗୁଣ୍ଡା ପାର୍ଟି ନୁହେଁ ନା ସେ।
କାମ ଦରକାର ନା ନାହିଁ?
କାମ ତ ଦରକାର। କାମ କ'ଣ ସମସ୍ତଙ୍କ କରିଦେବ? ସମସ୍ତେ ଶାନ୍ତି ହେଇଯିବେ।
ବରୀରେ ଯେତିକି କାମ ହେବା କଥା ହେଇଛି?
ବହୁତ ହେଇଛି।
ସୁନନ୍ଦା ଦାସ କରୁଛନ୍ତି?
ଆରାମ। ଭତ୍ତା ବି ଯାହାର ହେବାର କଥା ହେଇଛି ଯାହା।
ଭତ୍ତା ବଢ଼ିଛି କି ନାହିଁ?
ମୋର ହଁ।
କେତେ ହେଇଛି?
1000।
1000। ଆଗରୁ କେତେ ଥିଲା?
ଆଗେ 500 ଥିଲା।
ସବୁ ଘର ମିଳିଛି?
ଘର ମିଳିଛି।
ଜଣେ ବ୍ୟକ୍ତିର ଯେତିକି ସାମୂହିକ ବିକାଶ ଦରକାର ହେଇଛି?
ବାଟଘାଟ ସବୁ କରିଛି।
ନବୀନ ସରକାର ଆସିବ ଏଠି ଘନ ଘନ ବିଜେପିର ବଡ଼ ବଡ଼ ନେତା।
ଫୋପାଡ଼ିବେ କି? ଆରେ, ସକାଳେ ଉଠିବି ମୁଁ ତମକୁ ଦେଖିବି, ତମେ ମୋତେ ଦେଖିବ। ମୁଁ ଯଦି କହିବି ବାପା ଗିଲାସ ପାଣି ଆଣିକି ଦେଲୁ, ଦବ ଆଣିକି। ସେମାନେ ଦେବେ କି? ନା, ସେ ଆସିବେ ଭୋଟ ପରେ ଆସିବେ ଆଉ ବିଲକୁଲ ନୁହେଁ।
ଓଡ଼ିଶାରେ ନବୀନ କ୍ରେଜ୍ ଅଛି?
ଏକଦମ ରହିଛି। ଯିଏ ଓଡ଼ିଶା ପାର୍ଟିକି ସପୋର୍ଟ।
ନବୀନ ରହିବ, ବରିରେ ବିଶ୍ୱ ରହିବ।
ବିଶୁ ରହିବ ପକ୍କା।
ବିଶ୍ୱ ଭାଇ ଜିନ୍ଦାବାଦ।